ମେଡ଼ିକାଲ ଆଡମିଶନ ନାଁରେ ୬୦ ଲକ୍ଷ ଚଳୁ। ଭୁବନେଶ୍ୱରର ଏକ ଘରୋଇ ମେଡ଼ିକାଲ କଲେଜରେ ଆଡମିଶନ କରିବାକୁ କହି ୬୦ ଲକ୍ଷ ଟଙ୍କା ଠକି ନେବା ଅଭିଯୋଗରେ ଜଣକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଗିରଫ ଠକ ଜଣକ ହେଉଛି ଦେବାଶିଷ ମୁଖାର୍ଜୀ। 2018ରେ ଭୁବନେଶ୍ୱର ଶତାବ୍ଦୀ ନଗରର ଆଶିଷ ପଟ୍ଟନାୟକଙ୍କଠାରୁ ଟଙ୍କା ଠକିଥିଲା ଦେବାଶିଷ। ତିନୋଟି କିସ୍ତିରେ ୬୦ ଲକ୍ଷ ଟଙ୍କା ଠକି ନେଇଥିଲା। ଆଶିଷ ଟଙ୍କା ପାଇବାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଅଭିଯୁକ୍ତକୁ ଗତକାଲି ରାତିରେ ଗିରଫ କରିଛି। ଆଜି ଏହି ଧୂର୍ତ୍ତକୁ କୋର୍ଟ ଚାଲାଣ କରାଯିବ। ଦେବାଶିଷ ନାମରେ ଠକେଇର ଲମ୍ବା ତାଲିକା ଥିବା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ୱେବ୍ ଚ୍ୟାନେଲର ମାଲିକ ବୋଲି ନିଜକୁ ପରିଚୟ ଦେଇ ସେ ଲୋକଙ୍କଠୁ କୋଟି କୋଟି ଟଙ୍କା ଠକିଥିବା ପୋଲିସ ଜାଣିବାକୁ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର ଅଛନ୍ତି। ମାନସ, ଏ ଠକକୁ ପୋଲିସ ଧରିଛି ଏବଂ ପାଖାପାଖି ୬୦ ଲକ୍ଷ ଟଙ୍କା ଜଣକଠାରୁ ଠକିଛି ଏବଂ ଅନେକ ମାମଲା ମଧ୍ୟ ତା ନାଁରେ ରହିଛି ଯେ ଅନେକ ଠକାମିର ସେ ରହିଛି, ଭାଗିଦାର ରହିଛି। ତେବେ କ'ଣ ପୁରା ସୂଚନା କ'ଣ ରହିଛି ତା ବିଷୟରେ?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଦେବାଶିଷ ମୁଖାର୍ଜୀ ନାମକ ଗୋଟେ ଠକକୁ ଖଣ୍ଡଗିରି ଥାନା ଗିରଫ କରିଛି, ଯାହାର କାମ ହେଉଛି ମେଡିକାଲ ଆଡମିସନ ହେଉ ବା ଇଞ୍ଜିନିୟରିଂ ଆଡମିସନ ହେଉ, ବିଭିନ୍ନ ପ୍ରକାର ଆଡମିସନ ନାଁରେ ଟଙ୍କା ଠକିବା, ଯାହାକୁ ଗତକାଲି ଗିରଫ କରାଯାଇଛି। ଖଣ୍ଡଗିରି ଥାନା ପୋଲିସ ଆଜି ତାକୁ କୋର୍ଟ ଚାଲାଣ କରିଛି। ଯାହା ସୂଚନା ରହିଛି, 2018 ମସିହାରେ ଯେତେବେଳେ ରହିଥିଲେ ଆଶିଷ ପଟ୍ଟନାୟକ ନାମକ ଜଣେ ଲୋକ, ତାଙ୍କର ପୁଅକୁ ବାଙ୍ଗାଲୋରରେ ଏବଂ ପ୍ରଥମତଃ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ ମେଡିକାଲ କଲେଜରେ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଫେଲିୟର ହେବା ପରେ ବାଙ୍ଗାଲୋରରେ ଆଡମିସନ କରାଇବାକୁ କହି ୬୦ ଲକ୍ଷ ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଫେଲିୟର ହେଇଥିଲେ, ଆଡମିସନ କରାଇ ପାରି ନଥିଲେ, ଆଶିଷ ପଟ୍ଟନାୟକ ବାରମ୍ବାର ତାଙ୍କର ଯେତେବେଳେ ଆଇଡି ମାର୍କେଟରେ ଥିବା ଅଫିସକୁ ଦୌଡ଼ିଥିଲେ, ସେତେବେଳେ ସେ ଆଉ ଧରାଛୁଆଁ ଦେଇନଥିଲେ। ଏବଂ ସବୁଠାରୁ ବଡ କଥା ହେଉଛି, କେବଳ ଆଶିଷ ପଟ୍ଟନାୟକ ନୁହେଁ, ଆହୁରି 5 ଜଣଙ୍କ ଠାରୁ ବାଲେଶ୍ୱର, ଭଦ୍ରକର ଲୋକଙ୍କ ଠାରୁ ସେ ଏଭଳି ଠକିଥିବା ପ୍ରମାଣ ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଏବଂ ପୋଲିସ ତାକୁ କୋର୍ଟ ଚାଲାଣ କରିବା ପରେ ଆବଶ୍ୟକ ସ୍ଥଳେ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ। ଯାହା କୁହାଯାଉଛି ଯେ ସିଏ ଗୋଟେ ଢାଲ କରିଥିଲେ, ଗୋଟେ ୱେବ ଚ୍ୟାନେଲ ମଝିରେ ଖୋଲିଥିଲେ ଏବଂ ସେଇ ୱେବ ଚ୍ୟାନେଲକୁ ଢାଲ କରି ଲୋକଙ୍କୁ ଠକୁଥିଲେ, ନିଜକୁ ସାମ୍ବାଦିକ କହୁଥିଲେ ଏବଂ ସାମ୍ବାଦିକ ଢାଲରେ ସେ ଏଇ ଠକେଇର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ନିଜର ଅଫିସ ପ୍ରତିଷ୍ଠା କରିଥିଲେ, ଦାମୀ କାର ଚଢୁଥିଲେ। ଯେତେବେଳେ କେଉଁ ଲୋକ ଆସି ତାଙ୍କୁ ଏଇ ଯୋଉ ଠକେଇ ପଇସା ମାଗୁଥିଲା, ସେ ନିଜକୁ ସାମ୍ବାଦିକ ଭାବେ ପରିଚୟ ଦେଇ, ନିଜକୁ ଗୋଟେ ଏଡିଟର ଏବଂ ଗୋଟେ ସଂସ୍ଥାର ମୁଖ୍ୟ ଭାବେ ପରିଚୟ ଦେଇ ସେ ବାରମ୍ବାର ଖସିବାକୁ ଚେଷ୍ଟା କରୁଥିଲେ। 2018 ମସିହାରୁ ଏଇ ଠକେଇ ହୋଇଥିଲେ ମଧ୍ୟ ଯେତେବେଳେ 2018 ମସିହାରେ ମଧ୍ୟ ଏତଲା ହୋଇଥିଲା, କିନ୍ତୁ ଖଣ୍ଡଗିରି ପୋଲିସ ବା କମିଶନରେଟ ପୋଲିସ ଠକକୁ ଧରିବାରେ ସମର୍ଥ ହୋଇପାରିନଥିଲା। ଦୀର୍ଘ 3 ବର୍ଷ ପରେ ଏଇ ଠକକୁ ପୋଲିସ ବର୍ତ୍ତମାନ କାବୁ କରିଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରିଛି। ଯେହେତୁ କୋର୍ଟ ବର୍ତ୍ତମାନ ବନ୍ଦ ଅଛି, ତାକୁ ମାଜିଷ୍ଟ୍ରେଟଙ୍କ ଘରେ ହାଜିର ପରେ ଝାରପଡା ଜେଲକୁ ପଠାଯିବ ଏବଂ ତାର ଯୋଉ ଠକେଇର ଲମ୍ବା ଲିଷ୍ଟ ଲାଗିଛି, ଆଉ କେଉଁଠୁ କେଉଁଠୁ ଠକେଇ କରିଛି, ସେରା ଯେତେବେଳେ ଅଭିଯୋଗ ଆସି ପହଞ୍ଚିବ, କମିଶନରେଟ ପୋଲିସ ଭୁବନେଶ୍ୱର ଡିସିପି ମଧ୍ୟ ବର୍ତ୍ତମାନ ନିବେଦନ କରିଛନ୍ତି, ଯଦି ଏଇ ଠକ ଯାହାର ଫଟୋ ବର୍ତ୍ତମାନ ଗଣମାଧ୍ୟମରେ ପ୍ରଚାର ହଉଛି, ଯଦି ଏଇ ଠକ ମେଡିକାଲ ଆଡମିସନ ହେଉ ବା ଅନ୍ୟ କେଉଁ କଥା କହି ଠକେଇ କରିଛି, ତେବେ ସେ ଠକ ପାଖରେ ପହଞ୍ଚିବା
ନିଶ୍ଚିତ ଭାବରେ ଏ ଠକ ଯଦି ଏ ଠକ ଆଉ କାହାକୁ ଠକିଛି, ୟାର ଠକାମିର ଶିକାର ଆଉ ଯଦି କେହି ହେଇଛନ୍ତି, ତେବେ ନିଜେ ସେମାନେ ପୋଲିସକୁ ଜଣାନ୍ତୁ, ଏ ନିବେଦନ କରିଛନ୍ତି ଡିସିପି। ଏବଂ ପରବର୍ତ୍ତୀ ସମୟରେ ଖୋଳତାଡ଼ ପରେ ଜଣାପଡ଼ିବ ଇଏ କେତେ ଜାଗାରୁ ଠକିଛି, କେତେ ଲୋକଙ୍କୁ ଠକିଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।